ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସ। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରୁ ନୋଟିଫିକେସନ୍ ଦ୍ୱାରା ବହୁତ ଜଲ୍ଦି, ବହୁତ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ମାଣବସା ଗୁରୁବାର, ମାର୍ଗଶିର ଗୁରୁବାର। ତ ମୁଁ ତ ଘରେ ନାହିଁ। ଘରେ ଥିଲେ ତ ଆମର ତ ଘରେ ବି ଓଷା ଅଛି, ଘରେ ବି ମୋ ଶାଶୁ ଓଷା କରୁଛନ୍ତି, କିନ୍ତୁ ମୁଁ ଆସି ବାହାରେ ରହିଛି। ଯେହେତୁ ବାହାରେ ତ ମାନେ ମାଣ ଠାକୁରଙ୍କ ଫଟୋ ଅଛି, ମାନେ ଲକ୍ଷ୍ମୀ ଠାକୁରଙ୍କ ଫଟୋ ଅଛି, କିନ୍ତୁ ମାଣବସା ଯେଉଁ ସେରଥିରେ ବସା ହୁଏ, ଯେଉଁଥିରେ ପୂଜା ହୁଏ, ସେମିତି ତ ନାହିଁ କିଛି। ତ ଘରେ ତ ମୋ ଶାଶୁ ପୂଜା କରୁଛନ୍ତି, ତ ମୁଁ ଏଠି ସେମିତି ଠାକୁର ପୂଜା କରିବି ଆଉ ଝୋଟି ପକେଇବି। ଚାଲନ୍ତୁ ଦେଖିବା ଝୋଟି ପକେଇବା।
ଇଏ କ'ଣ କରୁଛ ଲୋଜି?
ଚିତା ପକଉଛି। ଆଜି ମାର୍ଗଶିର ଗୁରୁବାର, ସେଥିପାଇଁ ଚିତା ପକଉଛି।
କେତେ ସକାଳୁ ଉଠିଲେଣି?
4ଟା ରାତିରୁ। ବନ୍ଦ କରିଦେନି।
ଆଜି ତମର ଉପାସ ନା କ'ଣ ଖାଇଛ?
ଆଜି ଉପାସ। ଆଜି ମାର୍ଗଶିର ଗୁରୁବାର। ମାର୍ଗଶିର ଗୁରୁବାର କଣ କିଏ ଖାଆନ୍ତି କି?
ତମେ ଖାଇଦବ।
ତମେ ଖାଅ କି? ତମ ପାଇଁ ରୋଷେଇ ହେଇଯାଇଛି, ତମେ ଦିନମାନ ଖାଇଦବ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ଗୁରୁବାର। ମାର୍ଗଶିର ଗୁରୁବାର ମାନେ ସମସ୍ତଙ୍କ ଆଡ଼େ, କାହା ଆଡ଼େ ପୂଜା ଥାଏ, କାହା ଆଡ଼େ ପୂଜା ନଥାଏ। ତ ଆମ ଆଡ଼େ ତ ଅଛି। ଆମ ଘରେ ବି ସେର ବସା ହୁଏ, ମାଣ ପୂଜା ହୁଏ। ତ ଜଣ ଜଣଙ୍କ ଘରେ ଥାଏ ନଥାଏ। ତ କାହା ଘରେ ପୂଜା ଅଛି, କାହା ଘରେ ନାହିଁ, କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। ଚଉରାରେ ଚିତା ପକେଇବା।
ଚଉରା ଲିପିଛ?
ଚଉରା ତ ସକାଳୁ ଗାଧେଇକି ଲିପି ସାରିଛି।
ରାତି 4ଟାରୁ ଉଠିକି କାମ ସବୁ ସାରି ଦେଇଛ?
ରୋଷେଇ ବି ସାରି ଦେଇଛି। ତମ ପାଇଁ ଟିଫିନ୍ ବି ବାଢ଼ି ଦେଇଛି।
ଟିଫିନ୍ ରେଡ଼ି ହେଇଯାଇଛି?
ଟିଫିନ୍ ରେଡ଼ି ହେଇଯାଇଛି।
ତମେ ପୁଣି ଖାଇବ କେତେବେଳେ?
ମୁଁ ଆଜି ଦିନମାନ କିଛି ଖାଇବିନି।
ଖାଇଦେବ କାଲିକି?
କାଲି। ଆଜି ଗୁରୁବାର, ଦୁଆର ମୁହଁରେ ବି ଗୋଟେ କଳସ ବସିବ।
ଆସନ୍ତୁ ଦେଖିବା ଲୋଜି ଠାକୁର ପୂଜା କରୁଛନ୍ତି।
ପକେଇଲ?
ଝୁଣା ପକେଇଲି। ଆସନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। କ'ଣ କରୁଛ?
ଭିଡ଼ିଓ ଦେଖୁଛି।
କା ଭିଡ଼ିଓ?
ଏଇ ଆମର।
ଦେଖନ୍ତୁ, ଦିଦି ବସିକି ଭିଡ଼ିଓ ଦେଖୁଛନ୍ତି। ଇଏ ହେଉଛନ୍ତି ଶିବୁ ଆଉ ଦୀପାଙ୍କ ମମି। ଆପଣ ତ ଶିବୁ ଦୀପାକୁ ଜାଣିଥିବେ ଭଲ ଭାବରେ। ଦେଖନ୍ତୁ, ସିଏ ଭିଡ଼ିଓ ଦେଖୁଛନ୍ତି। ତମର ପୂଜା ସରିଲାଣି?
ହଁ।
ଆଉ ପିଠା ହେଇଛି କି ଆଜି?
ଆଜି ପିଠା ନାହିଁ, କାଲି ପିଠା ହେଇଥିଲା।
ଓହୋ। ଦିଦିଙ୍କର ଆଉ ମୋର ବାହାରୁଛୁ ଦୀପା ଶିବୁଙ୍କ ସ୍କୁଲ ଯିବା ପାଇଁ, କାରଣ ତାଙ୍କ ସତ୍ସଙ୍ଗ ପାଇଁ ଇନଭାଇଟ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା। ନା, ସେଇଟା ଖାଲି ଟିକେ ଟିକେ ସ୍କୁଟି କରାହେବ। ଫାଇନାଲି ଆମେ ଆସି ସ୍କୁଲରେ ପହଞ୍ଚି ଯାଇଛୁ। ଦିଦି ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କର ଜଣେ ଫ୍ରେଣ୍ଡ ଆସିଛନ୍ତି। ସେ ଇନଭାଇଟିଂ କାର୍ଡ଼ ଧରିଛନ୍ତି। ଇନଭାଇଟିଂ କାର୍ଡ଼ ଟିକେ ଦେଖେଇ ଦିଅ, ଟିକେ ହାଏ କରିଦିଅ ଦିଦି, ଟିକେ ହାଏ କରିଦିଅ। ଏଠି ବସିବା ପାଇଁ କହିଛନ୍ତି, ବସ। ଦେଖନ୍ତୁ, ଛୋଟ ପିଲାମାନେ ଯାଉଛନ୍ତି ଖେଳିବା ପାଇଁ, ଦେଖନ୍ତୁ। ଫାଇନାଲି ଆମେ ଇନଭାଇଟ୍ କରିକି ପଳେଇ ଆସିଲୁ। ସେ ଇନଭାଇଟ୍ କରିଦେଲେ ତାଙ୍କ ମ୍ୟାମ୍କୁ। ରୁମ୍କୁ ଯାଉଛୁ। ଆମେ ଏବେ ଗୋଟେ ମନ୍ଦିରକୁ ଯାଉଛୁ। ଦୀପାଙ୍କର, ମୁଁ ଆଉ ଶିବୁ ମଙ୍ଗରାଜ। ଶିବୁ ମଙ୍ଗରାଜ ତଳ ପଟେ ଯାଇଛନ୍ତି, ଆମେ କିନ୍ତୁ ଉପର ପଟେ ଯାଉଛୁ। ଗୋଟେ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଭାଉଜ ମନ୍ଦିର ଆସିଛନ୍ତି। ପଇସା ପକେଇ ଦେଇକି, ପଇସା 5 ଟଙ୍କା ଅଛି, ପକେଇଦା। ଯାହା ହଉ ପଇସା, ମୁଁ ଭାବିଲି କୁରୁକୁରୁ ଖାଇ ଠାକୁରଙ୍କ ପାଖକୁ ପକେଇଦେଲି ନାଇଁ।
କହିବି। ଏବେ ଆମେ ମନ୍ଦିର ବୁଲି ସାରିଛୁ, ଏବେ ପ୍ରସାଦ ଖାଇବୁ। ଦେଖନ୍ତୁ ପ୍ରସାଦରେ କ'ଣ କ'ଣ ଭାତ।
ଏ ଚାଲି।
ଏବେ ଆମେ ମନ୍ଦିର ବୁଲି ସାରିଛୁ, ଏବେ ଆମେ ପ୍ରସାଦ ଖାଇବୁ। ଦେଖନ୍ତୁ ପ୍ରସାଦରେ କ'ଣ କ'ଣ ହେଇଛି। ଭାତ, ଡାଲି, ଖଟା। ଏବେ ଆମେ ଖାଇବା।
କେତେ ଲୋକ
ଡାଲି କାହିଁ ପାରୁନ?
କଢ଼ି କଢ଼ି।
ଡାଲି କ'ଣ ଆଉ?
କଢ଼ି ହେଇନଥିବ ଡାଲି। ହଁ।
କଢ଼ି ଯାକ।
ହଁ, କଢ଼ି ହେଇଥିବ। କଢ଼ି କ'ଣ ଜାଣିନ?
କ'ଣ?
ଅମାବାସ୍ୟା 2 ଦିନ ପରେ ଗୋଟେ ମନ୍ଦିରକୁ ଯିବି ତମକୁ ନେଇକିରି। ହଁ, ମନ୍ଦିର ଯିବା ତୁ।
ଜାଣିଛି।
ଧଳା ଧଳା ହେଲା, ବନ୍ଦ କରିବି।
ଏବେ ଆମେ ଖାଇବା ସରିଲା, ଏବେ ଆମେ ଥାଳି ଧୋଉଛୁ, ତାପରେ ରୁମକୁ ଯିବୁ। ଆମେ ବୁଲି ସାରିଛୁ, ମନ୍ଦିର ବୁଲିଲୁ ଏବଂ ପ୍ରସାଦ ବି ଭୋଜନ କରିସାରିଛୁ। ଏବେ ଆମେ ରୁମକୁ ଯାଉଛୁ। ଦେଖନ୍ତୁ ମନ୍ଦିର। ମନ୍ଦିରରୁ ବାହାରିକି ଆସିଲୁ ଆଉ ଏବେ ଯାଉଛୁ। ହାଇ କରିଦିଅ ସମସ୍ତେ, ହାଇ। ଦେଖନ୍ତୁ, ବଢିଆ ବଢିଆ କଣ୍ଢେଇ ଏଇଠି ଅଛି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ମନ୍ଦିର ଯାଇଥିଲୁ, ଜଲାରାମ ମନ୍ଦିର। ସେଠି ଠାକୁରଙ୍କୁ ଦର୍ଶନ କଲୁ ଏବଂ ଖାଇଲୁ। ଖାଇସାରିକି ଆସିଲୁ ତ ବହୁତ ଦୂର ଥିଲା ନା, ତ ବହୁତ ଥକି ଯାଇଛୁ। ସେଠି ଅରୁଆ ଭାତ ହେଇଥିଲା, ଡାଲି ହେଇଥିଲା ଆଉ ତରକାରୀ, ମିଠେଇ, ଖଟା, ଏମିତି ବହୁତ ପ୍ରକାର କିଛି ହେଇଥିଲା। ତ ଆମେ ଖାଇଲୁ, ଖାଇକିରି ଆସିଲୁ। ସେଠି ବହୁତ ଟିକେ ଦୂର ଥିଲା ନା, ବି ବହୁତ ଜୋର ଖରା ହେଉଛି। ଆପଣମାନେ ଦେଖନ୍ତୁ କେତେ ଜୋର ଖରା ହେଉଛି। ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ତ ଆମେମାନେ ସେ ଏବେ ପହଞ୍ଚିଲୁ, ତ ଆଗକୁ କଥା ହେବା। ଗାଇଜ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଗୁରୁବାର। ଦିନମାନ ତ ମାନେ ଆଜି ଓଷା ହେଇଥିବ ଆଉ ଅରୁଆ ଭାତ ଡାଲମା ଯିଏ ବି ଖାଇଥିବ ଖାଇଥିବ, ଆଉ ଯିଏ ଭୋଗ ଖାଇକି ରହିଥିବ ରହିଥିବ। ତ ମୁଁ ଆଜି ଗୋଟେ ମନ୍ଦିର ଯାଇଥିଲି, ପ୍ରସାଦ ଖାଇକି ଆସିଲି, ଅରୁଆ ଭାତ ଡାଲମା। ତ ଏବେ ରାତି ପାଇଁ ମୁଁ ରୋଷେଇ କରିସାରିଛି, କାରଣ ସେ ଦୁଇ ଭାଇ ଖାଇବେ। ତ ଦେଖନ୍ତୁ, ଭାତ କରିସାରିଛି ଆଉ ଇଏ ହେଉଛି ତରକାରୀ। ଦେଖନ୍ତୁ। ମଟର ଆଳୁ ତରକାରୀ। ଏବେ ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି, ତ ହେଇ ଆସିଲାଣି, ଆଉ ଟିକେ ଗଲେ ସରିଯିବ। ତ ରାତିରେ ମୁଁ ଭାତ ଖାଇବିନି, ତ ସେ ପାଇଁ ଅଟା ଚକୁଡ଼ି ବି ରୁଟି କରିବା ପାଇଁ। ଦେଖନ୍ତୁ, ତ ମୁଁ ଏବେ ଅଟା ଦଳିକି ରଖିବି, କାରଣ ରାତିରେ ଆଜି ମୁଁ ତ ଖାଇବିନି ନା। ତ ମୋତେ ଏବେ ଅଟା ଦଳିକି ହିଁ ରଖିବା ପାଇଁ ପଡ଼ିବ, କାରଣ ରାତିରେ ରୁଟି କରିକିରି ମୁଁ ଖାଇବି, ତ ସେମାନେ ଦୁଇ ଜଣ ଭାତ ଖାଇବେ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି, ବହୁତ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।